ପୁରୀ ବଳିଆପଣ୍ଡା ଅଞ୍ଚଳରେ ଥିବା କଲ୍ୟାଣ ମଣ୍ଡପରେ ବସି ଡକାୟତି ଯୋଜନା କରୁଥିବା ବେଳେ 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ବାସେଳିସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗୋଖାସାହିର ଦିବାନା ବେହେରା, ମହାବୀର ବେହେରା, ସୁଭାଷ ବେହେରା, ରାକେଶ ବେହେରା, ମଶାଣିଚଣ୍ଡୀ ଛକର ମନୋଜ ବାରିକ। ପୋଲିସ ଏହି ଅଭିଯୁକ୍ତଙ୍କଠାରୁ 2ଟି ଅଫୁଟା ବୋମା, ଖଣ୍ଡା, ଲୁହା ରଡ୍, ଛୁରୀ, ମଦ ବୋତଲ, ଲଙ୍କା ଗୁଣ୍ଡ ଜବତ କରିଛି।
ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଣ୍ଟିସୋସିଆଲ। ଆମର ଯେଉଁ ଗତ ଏକ ମାସ ଧରି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଣ୍ଟିସୋସିଆଲ ଏଗନେଷ୍ଟରେ, ଗତକାଲି ରାତିରେ ଆମର ବାସେଳି ସାହିର ପୋଲିସ ଟିମ୍ ଗୋଟେ ରିଲାଏବଲ୍ ଖବର ପାଇଲେ କି ଆମର ମଙ୍ଗଳାଘାଟ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି ତାର ଗ୍ରାଉଣ୍ଡ ଫ୍ଲୋରରେ କିଛି ଅସାମାଜିକ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି, ସେମାନେ କିଛି ମାରଣାସ୍ତ୍ର ଧରି ଏକାଠି ହେଇଛନ୍ତି। ଇମିଡ଼ିଏଟ୍ ଏଇ ଖବର ପାଇବା ପରେ ଆମର ପୋଲିସ ଟିମ୍ ସେଠି ଯାଇକରି ରେଡ୍ କରିଥିଲେ। ସେଠି 5 ଜଣ ହାର୍ଡକୋର ଆଣ୍ଟିସୋସିଆଲ, ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ଜବତ ହେଇଥିଲା।